ଜୟ ଜଗନ୍ନାଥ ଫ୍ରେଣ୍ଡ। ଦେଖନ୍ତୁ, ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଗଲା, ଯେଉଁଟାକି ଆପଣମାନଙ୍କର ଗ୍ରୁପ୍ ବି ପୋଷ୍ଟର ଭେକେନ୍ସି ଆସିଯାଇଛି ଏବଂ ଲେଟେଷ୍ଟ ଆପଣମାନଙ୍କ ନୋଟିଫିକେସନ୍ ଆସିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଖେଇବି, ଯେଉଁଥିରେ କି ଆପଣମାନଙ୍କର ଲେଭେଲ୍ 9 ଅନୁସାରେ ସ୍ୟାଲେରୀ ରହିବ, ଯେଉଁଟାକି ଆପଣମାନଙ୍କର ଷ୍ଟାର୍ଟିଂ ସ୍ୟାଲେରୀ 55,000 ଟଙ୍କା ରହିବ। ଏବଂ ଏଥିରେ ଯେଉଁ ଆପଣମାନଙ୍କର ଏ ଜବ୍ରେ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଆସିଛି, କେଉଁ କେଉଁ ପୋଷ୍ଟର ଭେକେନ୍ସି ଆସିଛି, ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍ ସବୁ କ'ଣ ରହିବ ଏବଂ ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିବ, ଭେକେନ୍ସି ଡିଟେଲ୍ସ କ'ଣ ରହିବ, ସବୁ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତା ସହିତ ଆପଣମାନେ ଏଥିରେ ଆପ୍ଲାଏ କିଭଳି ଭାବରେ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆପଣମାନଙ୍କର ଆସିଯାଇଛି, ଯେଉଁଟାକି ଗ୍ରୁପ୍ ବି ପୋଷ୍ଟ ରହୁଛି, ସେଥିରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ କ'ଣ ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, OSSC ତରଫରୁ ଦେଖନ୍ତୁ, OSSC ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କର ଏ ନୋଟିଫିକେସନକୁ ରିଲିଜ୍ କରିଦିଆଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ମୁଁ ଆପଣମାନଙ୍କୁ ଜବ୍ ଦେଖେଇବି ଯେ ଯାହା ବି ଆପଣମାନଙ୍କର ଭେକେନ୍ସି ଆସିଛି, ସେ ଭେକେନ୍ସି ଗୁଡ଼ିକୁ ପ୍ରଥମେ ଦେଖେଇବି। ଦେଖନ୍ତୁ, ଆପଣମାନଙ୍କର ଟିଚର ଏଡୁକେଟର ଇନ୍ ଫାଉଣ୍ଡେସନ କୋର୍ସରେ ପାଇଁ ଭେକେନ୍ସି ଆସିଛି, ଯେଉଁଟାକି ଆପଣମାନଙ୍କର Director and Teacher Education SCERT ତରଫରୁ 16ଟି ପୋଷ୍ଟର ଭେକେନ୍ସି ଆସିଛି। 35,400ରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ରହିବ, ଯେଉଁଟାକି ଲେଭେଲ୍ 9 ଅନୁସାରେ ସ୍ୟାଲେରୀ ରହିବ। ସେକେଣ୍ଡରେ ଆପଣମାନଙ୍କର ଟିଚର ଏଜୁକେଟର ଇନ୍ ସାଇନ୍ସ, ଯେଉଁଟାକି ଆପଣମାନଙ୍କର Director of Teacher Educator SCERT ତରଫରୁ ରହିଛି, 35,400ରୁ 1,42,000, 1,12,400। ଏଟା ବି ଆପଣମାନଙ୍କର ଲେଭେଲ୍ 9 ଅନୁସାରେ ସ୍ୟାଲେରୀ ରହିବ। ପ୍ରତିଟି ପୋଷ୍ଟ ଆପଣମାନଙ୍କର ଲେଭେଲ୍ 9 ଅନୁସାରେ ସ୍ୟାଲେରୀ ରହିବ। ଏବଂ ଭ୍ୟାକେନ୍ସି ଦେଖନ୍ତୁ, Teacher Educator in History, Teacher Educator in Geography, Economics, Political, ତ ଏଗୁଡ଼ିକର ଭେକେନ୍ସି ଆପଣମାନଙ୍କର ଆସିଯାଇଛି, ଯେଉଁଥିରେ କି ଯେଉଁ ଆପଣମାନଙ୍କର ଫାଉଣ୍ଡେସନ୍ କୋର୍ସ ରହିଛି, ସେଥିରେ 16ଟି ପୋଷ୍ଟ, ଏଡୁକେଟର ଇନ୍ ସାଇନ୍ସରେ ସାତଟି ପୋଷ୍ଟ, ଏଡୁକେଟର ଇନ୍ ହିଷ୍ଟ୍ରିରେ ଦୁଇଟି ପୋଷ୍ଟ, ଏଡୁକେଟର ଇନ୍ ଜିଓଗ୍ରାଫିରେ ଗୋଟେ ପୋଷ୍ଟ, ତା ସହିତ ଆପଣମାନଙ୍କର ଯେଉଁ ଟିଚର ଏଡୁକେଟର ଇକୋନୋମିକ୍ସରେ ଦୁଇଟି ପୋଷ୍ଟ, ଏଡୁକେଟର ପଲିଟିକାଲ ସାଇନ୍ସରେ ଦୁଇଟି ପୋଷ୍ଟ ଏବଂ ମ୍ୟାଥମେଟିକ୍ସରେ ଆପଣମାନଙ୍କର 10ଟି ପୋଷ୍ଟ। ତ ଏହିପରି ଭାବରେ ଓଡ଼ିଆରେ ବି ମଧ୍ୟ ଆପଣମାନଙ୍କର ଚାରିଟି ପୋଷ୍ଟ ରହିଛି, ଆପଣମାନଙ୍କର ଇଂଲିଶରେ ନଅଟି, ଆପଣମାନଙ୍କର ଫିଜିକାଲ ଏଡୁକେଟରରେ 21ଟି ଏବଂ ଆର୍ଟ ଏଡୁକେଟରରେ ଆପଣମାନଙ୍କର 28ଟି। ତ ଟୋଟାଲ 102ଟି ପୋଷ୍ଟର ଭେକେନ୍ସି ଆସିଛି ଏବଂ ଓମେନ୍ କ୍ୟାଟାଗୋରୀ ଯେଉଁ ରହିଛି, ସେଥିରେ ଆପଣମାନଙ୍କର 32ଟି ରିଜର୍ଭେସନ୍ ରହୁଛି ଏବଂ ପ୍ରତ୍ୟେକଟିରେ ସ୍ୟାଲେରୀ ଲେଭେଲ୍ 9 ଅନୁସାରେ 35,400ରୁ ଆରମ୍ଭ କରିକି 1,12,400 ଟଙ୍କା ପର୍ଯ୍ୟନ୍ତ ରହୁଛି। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିବ, ସେଇଟା 500 ଟଙ୍କା ରହିବ, ଯେଉଁଟାକି ଆପଣମାନଙ୍କର ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ରହିବ। ଏବଂ ତା ସହିତ ଆପଣମାନଙ୍କର ଅଦର ଯେଉଁ କାଷ୍ଟ ରହିଛନ୍ତି, ST, SC, PWD, ଏମାନଙ୍କୁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ, ସେମାନଙ୍କ ପାଇଁ ନିଲ୍ ରହିବ। ତେଣୁ ଯେଉଁମାନେ ଜେନେରାଲ, ସେମାନଙ୍କ ପାଇଁ 500 ଟଙ୍କା ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ www.ossc.gov.in। ଆପଣମାନେ ଏଇ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଜବ୍ର ଡେସ୍କ୍ରିପସନ୍ରେ ମିଳିଯିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଗୁଡ଼ିକୁ ସବୁ ଭେକେନ୍ସି ଗୁଡ଼ିକୁ ଫିଲ୍ଅପ୍ କରାହେଇଛି। ଦେଖନ୍ତୁ, ଫାଉଣ୍ଡେସନ୍ କୋର୍ସରେ ଆପଣମାନଙ୍କର UR, SEBC, ST ପାଇଁ, SC ପାଇଁ ଚାରିଟି, ST ପାଇଁ ଦୁଇଟି, ଟୋଟାଲ ଏହିପରି ଭାବରେ 16ଟି ପୋଷ୍ଟ ରହୁଛି। ଏବଂ ଯେଉଁ ଆପଣମାନଙ୍କର ସାଇନ୍ସ ରହିଛି, ସେଥିରେ ବି ଆପଣମାନଙ୍କର ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ପ୍ରତ୍ୟେକଟି ପୋଷ୍ଟରେ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ରହିଛି। ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ। ଏବଂ ତଳକୁ ଆସିଲେ ଆପଣମାନଙ୍କର vacancy position reserve special category। ତେଣୁ ଯେଉଁ ସ୍ପେଶିଆଲ କ୍ୟାଟାଗୋରୀ ମାନେ ଆପଣମାନଙ୍କର ଅଛନ୍ତି, ସ୍ପେଶିଆଲ କ୍ୟାଟାଗୋରୀ, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ST, SC, PWD ଏ କ୍ୟାଟାଗୋରୀ ଭିତରେ ବି ମଧ୍ୟ ଆପଣମାନଙ୍କର ରହିଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଦେଖନ୍ତୁ, a citizen of India, good character and sound health, good physique, free from organic defects, body ଆପଣମାନଙ୍କର infirmity, if married, must not have more than one spouse ଆପଣମାନଙ୍କର living, must be able to read, write, speak Odia। ତେଣୁ ଓଡ଼ିଆରେ ତାର ପ୍ରପର ନଲେଜ ଥିବା ଦରକାର, ଓଡ଼ିଆରେ ସେ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ଆବଶ୍ୟକ। ତା ସହିତ must passed middle school examination with Odia ଏବଂ HSC examination ବି ତାର ଓଡ଼ିଆରେ ପାସ୍ କରିଥିବା ସେ ଆବଶ୍ୟକ। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଯେଉଁ ପ୍ରତିଟି ପୋଷ୍ଟ ରହିଛି, ସେ ପୋଷ୍ଟର କ୍ୱାଲିଫିକେସନ୍ ରହିଛି। ଯେଉଁ ଟିଚର ଏଡୁକେଟର ଫାଉଣ୍ଡେସନ୍ କୋର୍ସ ରହିଛି, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ ଏଜୁକେସନ୍ ବା ଫିଲୋସଫି ବା ସୋସିଓଲୋଜି, ସାଇକୋଲୋଜିରେ ବା 50% ମାର୍କ ରଖିଥିବେ ଏବଂ BLED କରିଥିବେ ବା BEd କରିଥିବେ କିମ୍ବା DElEd କରିଥିବେ କିମ୍ବା MPhil, PhD, ତ ଏ ପୋଷ୍ଟରେ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଏବଂ ଯେଉଁ ସାଇନ୍ସ ପୋଷ୍ଟ ରହୁଛି, ଯଦି ପୋଷ୍ଟ ଗ୍ରାଜୁଏଟ୍ ସାଇନ୍ସରେ କରିଥିବେ, physics, chemistry, botany, zoology, mathematics ଭିତରୁ ଯାହାର ବି ତ କିମ୍ବା ଯଦି ତାର 50% ମାର୍କ ଥିବ ଏବଂ ଆପଣମାନେ ଏମ୍ଏଡ଼୍ କରିଥିବେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ଟିଚର ଏଡୁକେଟର ଇନ୍ ହିଷ୍ଟ୍ରି ପାଇଁ ଦେଖନ୍ତୁ, ଯଦି ଆପଣମାନେ ଏମ୍ଏ କରିଥିବେ ହିଷ୍ଟ୍ରିରେ ୱିଥ୍ ଆପଣମାନଙ୍କର ଏମ୍ଏଡ଼୍ ଥିବ, ତ ଆପଣମାନେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ସେହିପରି ଭାବରେ ଦେଖନ୍ତୁ, ଆପଣମାନଙ୍କର ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ରହିଛି ଯେ ଆପଣମାନଙ୍କର ରିଲେଭେଣ୍ଟ ସବଜେକ୍ଟ ଯାହା ବି ଆପଣମାନଙ୍କର ରହୁଛି, ପ୍ରତ୍ୟେକଟି ପୋଷ୍ଟରେ ଯଦି ଆପଣମାନେ ଏମ୍ଏ କରିଥିବେ, ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଏମ୍ଏଡ଼୍ ମଧ୍ୟ ଥିବା ଆବଶ୍ୟକ। ମାଷ୍ଟର ଡିଗ୍ରୀ ଦେଖନ୍ତୁ, ଆପଣମାନଙ୍କର ଆର୍ଟ ଏଜୁକେସନ୍ ଯେଉଁ ଇନଷ୍ଟ୍ରକ୍ଟର ରହିଛି, ତା ପାଇଁ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଫାଇନ୍ ଆର୍ଟ୍ସରେ ଏବଂ master degree performing arts with minimum 50% mark। Age ଦେଖନ୍ତୁ, 21ରୁ 42 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ମିନିମମ୍ ଏଜ୍ଟି ଆପଣମାନଙ୍କର 21 ବର୍ଷ, ମ୍ୟାକ୍ସିମମ୍ଟି 42 ବର୍ଷ ରହିବ। ତା ସହିତ ଯେଉଁ ଅଦର କ୍ୟାଟାଗୋରୀ ଅଛନ୍ତି, 5 ବର୍ଷ ରିଲାକ୍ସେସନ୍ ମିଳିବ SEBC, SC, ST category ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ PWD category ମାନଙ୍କ ପାଇଁ। ତ ଅପର ଏଜ୍ଟି ଆପଣମାନଙ୍କର PWD ପାଇଁ 52 ବର୍ଷ ହୋଇଯିବ। ତ ଏଥିରେ ଦେଖନ୍ତୁ, ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ ଯେ ଆପଣମାନଙ୍କର କ୍ୱାଲିଫିକେସନ୍ ସହିତ ଅଦର ଟର୍ମ ଆଣ୍ଡ କଣ୍ଡିସନ୍। ତା ସହିତ ଯେଉଁ ସିଲେକ୍ସନ୍ ପ୍ରୋସିଜିଓରଟି ଆପଣମାନଙ୍କର ରହିବ ଫ୍ରେଣ୍ଡ, ସେଟା ପ୍ରଥମେ ରହିବ ପ୍ରିଲିମ୍ ଏକ୍ଜାମ୍, ତାପରେ ରହିବ ମେନ୍ ଏକ୍ଜାମ୍, ତାପରେ ଆପଣମାନଙ୍କର ଡିଭି, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ମେନସନ୍ ରହିଛି, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ଟି ଆପଣମାନଙ୍କର ରହିବ, ସେଥିରେ କ୍ୟାଣ୍ଡିଡେଟ୍ସ ମିନିମମ୍ ସିକ୍ସ ଟାଇମ୍ ଯାହା ବି ଭେକେନ୍ସି ଥିବ, category wise shall be shortlisted। ତେଣୁ ଯେଉଁମାନେ ଯାହା ବି ଭେକେନ୍ସି ଥିବ, ସେଇ ଅନୁସାରେ ତାର 6 ଗୁଣା ପିଲାଙ୍କୁ ନିଆଯିବ ମେନ୍ ଏକ୍ଜାମ୍ ପାଇଁ। ଯେଉଁମାନେ ପ୍ରିଲିମ୍ ଦେଇଥିବେ, ତାର 6 ଗୁଣାକୁ ନିଆଯିବ ମେନ୍ ଏକ୍ଜାମ୍ ପାଇଁ। ଏବଂ ମେନ୍ ଏକ୍ଜାମ୍ଟି ଯେଉଁ ଆପଣମାନଙ୍କର ରହିବ, ସେଇଟା 200 ମାର୍କର ରହିବ। ଏବଂ ଏଥିରେ ବି ଆପଣମାନଙ୍କୁ ମୁଁ ସିଲାବସ୍ ପ୍ରୋଭାଇଡ଼ କରିଦେବି ଯେ କେଉଁ କେଉଁ ସିଲାବସ୍ରୁ ଆପଣମାନଙ୍କର କ୍ୱେଶ୍ଚେନ୍ ଆସିବ। ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ ଟୁ ଟାଇମ୍ ଅଫ୍ ଭେକେନ୍ସିଜ୍ ନିଆଯିବ, ଲାଷ୍ଟରେ ଆପଣମାନଙ୍କର ସିଲେକ୍ସନ୍ ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ, 1/4 ଲେଖାଏଁ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିବ, ଯଦି ଆପଣମାନେ କିଛି ରଙ୍ଗ ଆନ୍ସର୍ ଚୁଜ୍ କରୁଛନ୍ତି। ତ ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେଉଁ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରିଦିଆଯିବ, ତାହା ଏଥିରେ ମେନସନ୍ ରହିଛି। ଯେଉଁ ଏକ୍ଜାମିନେସନ୍ଟି ରହିବ, ସେଟା ମାର୍ଚ୍ଚ କିମ୍ବା ଏପ୍ରିଲ 2026ରେ ଆପଣମାନଙ୍କର କଣ୍ଡକ୍ଟ କରାଯିବ ଏବଂ exact date, time, venue will be notice through ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ ଯେଉଁ OSSSC ରହିଛି, ସେ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ଇନଫର୍ମ କରିଦିଆଯିବ। ଏବଂ ଆପଣମାନେ ଅପସନ୍ ପ୍ରିଫରେନ୍ସ ମଧ୍ୟ ଦେଇପାରିବେ। ଆପଣମାନଙ୍କର ଏଥିରେ ପୁରା କ୍ଲିଅରଲି ମେନସନ୍ ରହିଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର କଲ୍ ଲେଟର୍ ଆସିବ। ତେଣୁ ଆପଣମାନଙ୍କର ତଳେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଗୁଡ଼ା ରହିଛି ଆପଣମାନଙ୍କର ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କର ଏଠି ଲାଗିବ। ତା ସହିତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ତଳକୁ ଆସିଲେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସହିତ ଆପଣମାନଙ୍କର ସିଲାବସ୍ ମେନସନ୍ ରହିଛି। ଦେଖନ୍ତୁ, ଏନେକ୍ସର ବିରେ ଡକୁମେଣ୍ଟ ରହିଛି ଯେ ଆପଣମାନଙ୍କର ବାୟୋଡାଟା ଫର୍ମ ସହିତ +2, +3, PG, ଆପଣମାନଙ୍କର MA, BA ଏସବୁର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣମାନଙ୍କର ଯେଉଁ ରହିଛି ଆପଣମାନଙ୍କର ଅନଲାଇନ୍ ଯେଉଁ ସାର୍ଟିଫିକେଟ୍, ତାହା ଆପଣମାନଙ୍କର ଆବଶ୍ୟକ। ଏସବୁ ଯଦି ଆପଣମାନେ ଜବ୍ କରୁଛନ୍ତି, NOC ଦେଇପାରିବେ। ଏଥିରେ ଦେଖନ୍ତୁ, ଡିଟେଲ୍ ସିଲାବସ୍ କ'ଣ ରହିଛି। ରିଟିନ୍ ଏକ୍ଜାମ୍ର ଆପଣମାନଙ୍କର ପୁରା ଫୁଲ୍ ସିଲାବସ୍ ରହିଛି ଏବଂ ମେନ୍ ରିଟିନ୍ ଏକ୍ଜାମ୍ରେ ଆପଣମାନଙ୍କର ସିଲାବସ୍ ରହିଛି। କେଉଁ କେଉଁ ଚାପ୍ଟରରୁ ଆପଣମାନଙ୍କର ଆସିବ, ତାହା ଆପଣମାନଙ୍କର ଏଥିରେ ଡିଟେଲ୍ସ ରହିଛି। ଭଲ ଭାବରେ ପଢ଼ିବେ, ଆଜିଠୁ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଆପଣମାନେ ଏଗୁଡ଼ିକୁ ନିହାତି ଭାବରେ ପାସ୍ କରିପାରିବେ। କିଭଳି ଭାବରେ ଆପ୍ଲାଏ ମଧ୍ୟ କରିବେ, ତାର ମଧ୍ୟ ମେନସନ୍ ରହିଛି। ଦେଖନ୍ତୁ, ପୁରା ଫୁଲ୍ ପ୍ରତିଟି ପୋଷ୍ଟର ଆପଣମାନଙ୍କର ସିଲାବସ୍ ଏଥିରେ ମେନସନ୍ ରହିଛି। ଦେଖନ୍ତୁ, ମୁଖ୍ୟ ଜିନିଷ ରହୁଛି ଆପଣମାନଙ୍କର ଆପ୍ଲାଏର ଡେଟ୍। ଦେଖନ୍ତୁ, ଆପ୍ଲାଏର ଡେଟ୍ଟି ମଧ୍ୟ ଆପଣମାନଙ୍କର ନୋଟିଫାଇ କରିଦିଆହେଇଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନଟି ହେବ, 12 ଜାନୁଆରୀ 2026ରୁ ଆରମ୍ଭ ହୋଇଯିବ ଏବଂ 11 ଫେବୃଆରୀ 2026 ପର୍ଯ୍ୟନ୍ତ ଚାଲିବ। ଏବଂ ସବମିଶନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, 12 ଜାନୁଆରୀରୁ ସେଇ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନେ କିଛି ଭୁଲ କରିଛନ୍ତି, 12 ଜାନୁଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରିପାରିବେ। ଅଫିସିଆଲ ୱେବସାଇଟ୍ରୁ ବି ଆପଣମାନେ ନୋଟିଫିକେସନ୍କୁ ପାଇଯିବେ କିମ୍ବା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ବି ମଧ୍ୟ ପ୍ରୋଭାଇଡ଼ କରିଦେବି, ସେଥିରୁ ମଧ୍ୟ ଡାଇରେକ୍ଟ ଯାଇକି ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ମୁଁ ଭାବୁଛି ଆପଣମାନେ, ଆଶା କରୁଛି ଯେ ଯାହା ବି ଆପଣମାନଙ୍କୁ ମୁଁ କହିଲି, ଆପଣମାନେ ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ। ଯଦି ବି ମନରେ କିଛି ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଯେତେବେଳେ ବି ଆପ୍ଲାଏ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ।